ଚଳିତ ବର୍ଷ ମହାନଦୀରେ ଆସିଛି ଭୟଙ୍କର ବନ୍ୟା। ମହାନଦୀ ଦେଖାଇଛି ତାର କରାଳ ରୂପ। ଖାଲି ମହାନଦୀ କାହିଁକି, ଏହାର ଶାଖା ନଦୀରେ ଆସିଛି ବନ୍ୟା। ମୁଣ୍ଡଳି ବ୍ୟାରେଜଠାରେ 10 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ପ୍ରତି ଘଣ୍ଟାରେ ବ୍ୟାରେଜରୁ ଜଳ ନିଷ୍କାସିତ ହେଉଛି। ସେହି ଅନୁପାତରେ ସହରର ନରାଜ ଓ ଜୋବ୍ରା ବ୍ୟାରେଜରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏବେ ହୀରାକୁଦରେ ଗେଟ୍ ଖୋଲା ହେଉଥିବା ବେଳେ ଦରକାର ପଡ଼ିଲେ ଆହୁରି ଗେଟ୍ ଖୋଲାଯିବ ବୋଲି ସରକାର ସୂଚନା ଦେଇଛନ୍ତି। ମହାନଦୀରେ ଅଧିକ ସଂଖ୍ୟକ ପାଣି ଆସୁଥିବାରୁ ଅନେକ ତଳି ଅଞ୍ଚଳରେ ବନ୍ୟା ଜଳ ପଶିବା ଯୋଗୁଁ କ୍ଷତି ଘଟାଇଲାଣି। ସେହିପରି ଏହାର ଶାଖା ନଦୀ କାଠଯୋଡ଼ିରେ ମଧ୍ୟ ବନ୍ୟା ଜଳ ଆସୁଥିବାରୁ ତଳି ଅଞ୍ଚଳଗୁଡ଼ିକ ଜଳମଗ୍ନ ହେଉଛି। ବନ୍ୟାରେ କଟକ ଜିଲ୍ଲା ସମେତ ଅବିଭକ୍ତ କଟକ ଜିଲ୍ଲା ମଧ୍ୟ ପ୍ରଭାବିତ ହୋଇଛି। ଜିଲ୍ଲାର ବାଙ୍କି, ଆଠଗଡ଼, ବଡ଼ମ୍ବା, ତିଗିରିଆ ଆଦି ସ୍ଥାନମାନଙ୍କରେ ମହାନଦୀର ଜଳସ୍ତର ବୃଦ୍ଧି ପାଉଛି। ତେବେ ଜିଲ୍ଲାର ଅନେକ ଘାଇ ସୃଷ୍ଟି ହୋଇ ଗାଁ ମୁହାଁ ହୋଇଛି ବନ୍ୟା ଜଳ। ଅନେକ ଗାଁ ଆଉ ଚାଷ ଜମି ଜଳମଗ୍ନ ହୋଇଛି। ଏନେଇ ଜିଲ୍ଲାପାଳ ସ୍ଥିତି ସମୀକ୍ଷା କରିଛନ୍ତି। ତଳି ଅଞ୍ଚଳରେ ଥିବା ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ଅନେକ ଲୋକେ ପାଣି ଘେରରେ ଅଛନ୍ତି। ସେମାନଙ୍କୁ ଉଦ୍ଧାର ପାଇଁ ଓଡ୍ରାଫ, ଅଗ୍ନିଶମ ବାହିନୀକୁ ନିୟୋଜିତ କରାଯିବା ସହ ନଦୀରେ ହୋଇଥିବା ଖାଇଗୁଡ଼ିକୁ ମରାମତି କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ ଉପର ମୁଣ୍ଡରୁ ବର୍ଷାର ପରିମାଣ ଢେର ଅଧିକ ଥିବାରୁ ମହାନଦୀ ଏବେ ଫୁଲିବାରେ ଲାଗିଛି। ବନ୍ୟା ଆସିବା ଯୋଗୁଁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ତେଣୁ ସରକାରୀ ସହାୟତାକୁ ଅପେକ୍ଷା କରି ରହିଛନ୍ତି ବନ୍ୟା ଘେରରେ ଥିବା ଲୋକମାନେ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।